ଜାଣିଥିଲ ତମେ ନା ଆମର ଏଇଠି ଶିଖିଲ?
ନାଇଁ ସାର୍, ଆଗରୁ କୋଉଠି ଜାଣିଥିଲି।
ଆଚ୍ଛା, ଏଇଠି ଶିଖିଲ ନା?
ଆମେ ଭାବିଲେ ସାଇଟ୍ ଡେଡ୍।
ଡେଡ୍।
ହେଇଗଲା।
ଫୋନ୍ ଡେଡ୍ ହେଇଗଲା ନାଇଁ?
System has been destroyed.
System has been destroyed ହେଇଗଲା ନାଇଁ? ତାପରେ ଫ୍ଲାସିଂ କଲା ପରେ ସେଟା ତ ନମସ୍କାର, ଆମ ପାଖରେ ଜଣେ ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି ଆଉ ଯିଏ ସେ ଆମର 2 ମାସ ପୂର୍ବର ଷ୍ଟୁଡେଣ୍ଟ।
ତାପରେ ପୁଣି
ଆଉ ତାଙ୍କର ସେ ଗୋଟେ ଫୋନ୍ଟେ ଆଣିଛନ୍ତି, ଯେଉଁ ଦୋକାନୀଠୁ କଲେକ୍ଟ କରି ଆଣିଛନ୍ତି, ବାପୁନର ଦୋକାନରୁ କଲେକ୍ଟ କରି ଆଣିଛନ୍ତି। ତ ସେଇଟା ଗୋଟେ ଫୋନ୍ ଅଛି। ଆଉ ସେ କ'ଣ କ'ଣ କଲେ, ସେଇଟା ପ୍ରୋବ୍ଲେମ୍ କ'ଣ ହେଇଛି, ଆଉ ତାଙ୍କୁ ଟିକେ ପଚାରି ବୁଝିବା। ତ ସଚିବ, ପ୍ରୋବ୍ଲେମ୍ କ'ଣ ହେଇଛି ଆଉ ଆମେ ତାର ସଲ୍ୟୁସନ୍ କ'ଣ କଲେ, କ'ଣ ହେଇଥିଲା ଏସବୁ? ସେଟା ଆଣିଥିଲ, ଏଇଟା କ'ଣ ହେଇଛି?
ସାର୍, ଏଇଟା ରେଡମି 5ର ମୋବାଇଲଟା।
ରେଡମି 5ର ମୋବାଇଲ, ଓକେ, ହଁ।
ସାର୍, ଏଥିରେ ଲକ୍ ଥିଲା।
ପାସୱାର୍ଡ଼ ପଡ଼ିଥିଲା।
ପାସୱାର୍ଡ଼।
ପାସୱାର୍ଡ଼ ପଡ଼ିଥିଲା। ତ କଷ୍ଟମର ଦେଇଥିଲା ପାସୱାର୍ଡ଼ ଖୋଲିବା ପାଇଁ, ଯେଉଁ ଦୋକାନୀକି ଦେଇଥିଲା, ତମେ ଦୋକାନଠୁ ଆଣିଛ। ତାପରେ କ'ଣ କ'ଣ ଆମେ ପ୍ରୋସେସ୍ କଲେ?
ଆମେ ଏଟାକୁ UMT tool ସହିତ କନେକ୍ଟ କରିକି Read and ହଁ ସାର୍, UMT tool.
UMT ଟୁଲ୍ରେ କନେକ୍ଟ କଲେ। ଯୋଉଟା UMT tool ଏଇଟା ନା? ଏଇଟା ଲାଗିଛି। ତାପରେ?
କନେକ୍ଟ ହେଇଛି।
ତାପରେ?
ସେଥିରୁ ଧରା ପଡ଼ିଲା ଯେ ଏଇଟା ରେଡମି 5ର ମୋବାଇଲ।
ରେଡମି 5, ରେଡମି 5, ରେଡମି 5, ରେଡମି 5, ରେଡମି 5 ରୋଜି। କେମିତି ଜାଣିଲେ ସେଇଟା ରେଡମି 5 ରୋଜି?
ସାର୍, ଆମେ UMT tool ଯେତେବେଳେ କନେକ୍ଟ କଲେ ଡଙ୍ଗଲ, Read and info.
ହଁ। Read info ନେଲେ। ତ ରିଡ୍ ଇନଫୋ କେମିତି ନେଲେ ଟିକେ ଦେଖେଇବ।
ସାର୍।
ଏଇଟା ଆମର UMT setup.
ଏଇଟା ଯେହେତୁ ଆର ପ୍ରୋସେସରକୁ ଦେଖି ଆର ପ୍ରୋସେସର।
ଫାଷ୍ଟ ଆମେ କ'ଣ କରିବା? ସଫ୍ଟୱେୟାର କରିବା ପାଇଁ ଫାଷ୍ଟ ଆମେ କ'ଣ କରିବା?
ସାର୍, ଆମେ କ'ଣ କରିବା, ପ୍ରଥମେ ୱିଣ୍ଡୋଜରେ ଯୋଉଟା ଅଛି, ୱିଣ୍ଡୋଜ ଡିଫେଣ୍ଡର ଆଣ୍ଟିଭାଇରସ୍, ଫାଷ୍ଟ ଡିଜେବଲ୍ କରିବା।
ହଁ। ଆଣ୍ଟିଭାଇରସଟା କୋଉଠି ଡିଜେବଲ୍ ହୁଏ ଆମେ ଜାଣିଛନ୍ତି?
ହଁ ସାର୍।
ଟିକେ ଦେଖେଇଦେଲ ଆମ ଯେଉଁମାନେ ଭିଉର୍ସ।
ସାର୍। Antivirus.
Antivirus.
Antivirus ଗଲା ପରେ ଏଇଟା ଅଛି virus and threat.
Virus threat protection, ଠିକ୍ ଅଛି, ହଁ।
Manage setting.
Manage setting, okay. ଏଇଟା କ୍ଲୋଜ୍ ଅଛି, ଆମେ ଅଫ୍ କରିଦେଇଛେ। ହଁ, ଠିକ୍ ଅଛି, କ୍ଲୋଜ୍ କରିଦିଅ। ତ ସଚି, ଏଗୁଡ଼ା ସବୁ ଆଗରୁ ଜାଣିଥିଲ ତମେ ନା ଆମର ଏଇଠି ଶିଖିଲ?
ନାଇଁ ସାର୍, ଆଗରୁ କୋଉଠି ଜାଣିଥିଲି।
ଆଚ୍ଛା, ଏଇଠି ଶିଖିଲ ନା? ଓକେ। ତାପରେ ଆମେ ଆଣ୍ଟିଭାଇରସ୍ ଡିଜେବଲ୍ କରିଦେଇଛେ।
ଡିଜେବଲ୍ କଲେ।
ତାପରେ?
ଦେଖିଲେ ଆର ରିଡ୍ ଆଣ୍ଡ ଟୁଲ୍ ଜଣା ପଡ଼ିଲା ଯେ ଏଇଟା ରେଡମି 5।
ରେଡମି 5। ତ ରିଡ୍ ଆଣ୍ଡ ଟୁଲ୍ସରେ ଆମେ ଟିକେ ଦେଖେଇ ପାରିବା ଆମ ଅଡ଼ିଏନ୍ସକୁ?
ରିଡ୍ ଆଣ୍ଡ ଟୁଲ୍ସଟା।
ହଁ, ରିଡ୍ ଆଣ୍ଡ ଟୁଲ୍ସରେ।
ଟୁଲ୍ସରେ ସିଏ ମୋବାଇଲର ମଡେଲ।
ହଁ, ମଡେଲ ଟିକେ ନେଲ, ରିଡ୍ ଇନଫୋ ନେଲ।
ସାର୍, ଆର ପ୍ରୋସେସର କ'ଣ ଲାଗିଛି?
ହଁ, ପ୍ରୋସେସର, ହଁ, ସେଟା ତ କ୍ୱାଲକମ୍ ଲାଗିଛି।
Qualcomm।
ତ ରିଡ୍ ଇନଫୋ ଏଠି।
ଏଠି ସାର୍, ରିଡ୍ ଆଣ୍ଡ ଟୁଲ୍ ଏଇଟା। ହଁ, ରିଡ୍ ଇନଫୋ।
ରିଡ୍ ଇନଫୋ ନେଲେ।
ହଁ, ସାର୍।
ତ ଏବେ ହଁ, ଆସିବ। ତ ଏବେ କ'ଣ ଲେଖୁଛି ସେ ଦେଖିଲ?
ସାର୍, ଏଠି ଲେଖିଛି ମଡେଲ ନମ୍ବର, ଏଇଟା CPU ଟାଇପ୍ରେ ଲେଖିଛି ହଁ, ରିଡ୍।
ଏବେ EDL test point ସେ କନେକ୍ଟ କରିବା ପାଇଁ କହୁଛି।
ହଁ ସାର୍।
ତ କ'ଣ EDL test point ତାର କୋଉଟା ମୋତେ କହିଲ?
ସାର୍, ଆର କହୁଛି ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନ୍।
ହଁ, ଆମର କୋଉଟା କନେକ୍ଟ କଲେ?
ଆମେ ସାର୍ ଆର EDL point ଅଛି ସାର୍ ଏପଟ ସାଇଡ୍।
EDL point.
ହଁ ସାର୍।
EDL point କେମିତି ଆମେ ଜାଣିଲେ?
ସାର୍, EDL point ଏଠି ସାର୍ ଗୁଗୁଲରେ ମାରିଲେ।
ଓକେ, ଗୁଗୁଲ ଅଛି।
EDL point.
ତ EDL ପଏଣ୍ଟରେ କନେକ୍ଟ କରିବା, ଦେଖିବା ଟିକେ ରିଡ୍ ଇନଫୋ ଦେଖିବା, ଆମ ଅଡ଼ିଏନ୍ସକୁ ଟିକେ ଦେଖିବା କେତେ କେତେ ତମେ ଇମ୍ପ୍ରୁଭ୍ କଲଣି।
ସାର୍।
ଆଚ୍ଛା, EDL test point connect କରିବା ପାଇଁ ଆଉ ତମର ଆମ ପ୍ରଦୀପ ଭାଇ ଅଛନ୍ତି, ଟିକେ ହେଲ୍ପ କରିବା ତାଙ୍କୁ। ଚାର୍ଜ। ହଁ, ଟ୍ୟୁଜରରେ। ଏବେ ଫୋନ୍ ଅନ୍ ଅଛି?
ସାର୍, ହଁ, ଫୋନ୍ ଅନ୍ ଅଛି।
ଓକେ।
Battery test.
Start.
ରଖ।
ତ ଏବେ ଅପରେସନ୍ ଅଛି?
ସାର୍।
ହଁ।
ଏବେ ସାର୍, EDL test ପଏଣ୍ଟକୁ ଆମେ
ଲଗେଇଦିଏ, ତାପରେ ସର୍ଟ କରିବି। ହଁ।
ହୁଁ।
ରୁହ ରୁହ, ଛାଡ଼ ଛାଡ଼ ଛାଡ଼। ହଁ।
ଜୋରେ ମାଡ଼ନି, ସେପଟେ ଦାବି ହେଇଯାଉଛି।
ହାଲକା।
ହଁ।
ଅନ୍ ହେଇଗଲା।
ଫୋନ୍ ଅନ୍ ହେଇଗଲା।
ନେଇ ଆସ, ଏଇଠି ରଖିଦେଇଛି, ଏଇଠି ସୁବିଧା।
ସେଠି ଲଗେଇବ କେମିତି?
ରୁହ ରୁହ, ଛାଡ଼।
ଫଟୋ ବନେଇଲା ନା?
ହଁ ସାର୍।
ଏବେ ଦେଖିବା, ଛାଡ଼ିଦିଅ ଏବେ, ହଁ।
ଏବେ ସାର୍ ଲେଖିଲେ ସାର୍।
ହଁ।
Sir, CPU type Qualcomm.
Qualcomm ଲେଖିଲା, କୋଉଠି ଲେଖିଛି?
ସାର୍, ଏଠି କ୍ୱାଲକମ୍।
ଓକେ, ତାପରେ?
ତାପରେ ଲେଖିଛି connecting to phone, okay.
Okay.
Waiting for response, okay.
Okay.
Hardware ID.
Model ନମ୍ବରଟା କୋଉଠି ଦେଖାଉଛି?
ସାର୍, ମଡ଼େଲ ନମ୍ବରଟା ସାର୍ ଆସିଯିବ ସାଙ୍ଗେ ସାଙ୍ଗେ। ଏବେ ମଡ଼େଲ ନମ୍ବର ଆସୁଛି ସାର୍। ଡିଭାଇସ୍ ସାର୍ ଲେଖିଛି।
ରେଡମି 5 ନା?
Redmi
ତ ଏଥିରୁ ଜାଣିଲେ ଆମେ ମଡେଲ ନମ୍ବରଟା ଇଆ।
ହଁ ସାର୍।
ତାପରେ ପ୍ରୋବ୍ଲେମଟା କ'ଣ ହେଲା? ଆମେ ରିଡ୍ ଇନଫୋ, ତାପରେ ଆମେ ଆଉ କ'ଣ କଲେ?
ସାର୍, ରିଡ୍ ଆଣ୍ଡ ଟୁଲ୍ ଯାଇ ଦେଖିଲେ ମଡ଼େଲ ନମ୍ବର।
ଲକ୍ କେମିତି ଖୋଲିଲେ?
ସାର୍, ଆମେ ସାର୍, ଏବେ ରିଡ୍ ଆଣ୍ଡ ଟୁଲ୍ରେ ଗୋଟେ ଅପସନ୍ ଅଛି।
ଲକ୍ କେମିତି ଖୋଲିଲେ ଆମେ? ରିଡ୍ ଆଣ୍ଡ ଟୁଲ୍ସକୁ ଯାଅ।
ରିଡ୍ ଆଣ୍ଡ ଟୁଲ୍ରେ ଗୋଟେ ଅପସନ୍ ଅଛି ସାର୍, ସେଇଟା ହେଉଛି ଫର୍ମାଟ୍ FS।
Format FS.
ଗୋଟେ menu ଅଛି।
କ୍ଲିକ୍ ମାର।
Format FS.
Okay, ତାପରେ?
ଫର୍ମାଟ୍ FS ଯାଇକି ଆମେ ପୁଣି ଏକ୍ଜିକ୍ୟୁଟ୍ରେ କ୍ଲିକ୍ କରିବା।
ଏକ୍ଜିକ୍ୟୁଟ୍ ମାରିଦିଅ।
ଏକ୍ଜିକ୍ୟୁଟ୍ କ୍ଲିକ୍ କଲା ପରେ ସେ Yes, do you want to use save format?
ତାପରେ କ'ଣ ମାଗୁଛି? Save format.
Yes.
Okay. ଏବେ ଆମର ପ୍ରୋସେସିଂ ସେମ୍ ପ୍ରୋସେସ୍ ଯେମିତି ଆମର ଚାଲିଥିଲା, ସେଇଭଳିଆ ପ୍ରୋସେସ୍ ତ ପଡ଼ିବ।
ସାର୍। ହଁ, sir.
ଆଚ୍ଛା, ପ୍ରୋସେସ୍ କଲା ପରେ ପ୍ରୋବ୍ଲେମ୍ କ'ଣ ହେଲା?
ସାର୍, ଇଏ ସାର୍ ଆସିଲା, ତାର MI account sir ମାଗିଲା ପୁଣି।
MI account ମାଗିଲା। MI account ଯେତେବେଳେ ଆମେ ଖୋଲିଲେ କେଉଁଥିରେ?
ସାର୍, MI account ଯେତେବେଳେ ପୁଣି ଆମେ ଖୋଲିଲେ UMD ଟୁଲ୍ରେ।
ଅନଲକ୍ ଟୁଲ୍ରେ।
ଅନଲକ୍ ଟୁଲ୍ରେ।
ଅନଲକ୍ ଟୁଲ୍ରେ ଖୋଲିଲା ପରେ କ'ଣ ପ୍ରୋବ୍ଲେମ୍ ଆସିଲା?
ସେ ଲେଖିଲେ sir, "The system has been destroyed."
System has been destroyed. ଆଉ ଆଗକୁ ଗଲାନି।
ଆଉ ଆଗକୁ ଗଲାନି।
ତାହେଲେ କ'ଣ ସେଟ୍ ପୁରା ଡେଡ୍।
ଆମେ ଭାବିଲେ ସେଟ୍ ଡେଡ୍।
ଡେଡ୍।
ସେଥିପାଇଁ ଆଉ ଥରେ ପୁଣି UMD ଟୁଲ୍ରେ ପୁଣି ଫ୍ଲାସିଂ କରାଗଲା।
ତାପରେ କ'ଣ କଲେ? ଫ୍ଲାସିଂ ପ୍ରୋସେସଟା ଟିକେ ଆମ ଅଡ଼ିଏନ୍ସକୁ ଦେଖେଇ ଦିଅ।
ସାର୍, ଫ୍ଲାସିଂ କରିବା ଏବେ ବର୍ତ୍ତମାନ।
ହଁ, ଫ୍ଲାସିଂ କେମିତି ଯିବା?
ସାର୍, ଆମେ ଫ୍ଲାସିଂ ହେଲେ ଫ୍ଲାସର ଯିବାକୁ ପଡ଼ିବ।
ହଁ, ଏବେ ପ୍ରୋସେସିଂ ଅଛି ନା, ଷ୍ଟପ୍ କର।
ହଁ ସାର୍।
ଷ୍ଟପ୍, ଷ୍ଟପ୍। ହଁ, ଷ୍ଟପ୍। ଏବେ?
ସାର୍, ଏବେ ଫ୍ଲାସର ଯିବା।
ଜି, ଚାଲ, ଫ୍ଲାସର ଚାଲ।
ଫ୍ଲାସର।
ତାପରେ?
ଫ୍ଲାସର ଗଲା ପରେ ସାର୍ ଏଠି ଆମେ ସାର୍, ସେଇଟା 1.9 GB।
ଫ୍ଲାସ୍ ଫାଇଲଟା ଆମେ ଡାଉନଲୋଡ୍ କଲେ। କେତେ ଜିବିର ଫାଇଲ୍ ଥିଲା? 1.5 2 ଜିବିର ଡାଟା ଥିଲା। ତ 2 GB ଆମ ପାଖରେ ଯଦି ନେଟ୍ ନଥିବ, ଆମେ କେମିତି କରିବା?
ହବନି।
ନେଟ୍ ନଥିବ, ହବନି ନା। ତ ଚାଲ, ଆମର କେମିତି ଟିକେ
ଫ୍ଲାସର ଗଲା ପରେ ସେଠି ଦୁଇଟା ଅପସନ୍ ଆସୁଛି, single program mode, multi program mode।
Single ପ୍ରୋଗ୍ରାମର କାମ କ'ଣ, ମଲ୍ଟି ପ୍ରୋଗ୍ରାମର କାମ କ'ଣ ଜାଣିଛ?
ଯେଉଁ ମୋବାଇଲରେ eMMC ଥିବ, ସେଇଟା ହେଉଛି ସିଙ୍ଗଲ ପ୍ରୋଗ୍ରାମ ମୋଡ୍। ଆଉ ଯେଉଁଠି ମଲ୍ଟି ପ୍ରୋଗ୍ରାମ ମୋଡ୍ ମାନେ ଯେଉଁମାନଙ୍କର UFS ଥିବ, ର ଥିବ, ସେଗୁଡ଼ା।
UFS ଥିବ। ମଲ୍ଟି ର ପ୍ରୋଗ୍ରାମ ଜିରୋ। ଆଉ ଟିକେ ଦେଖେଇ ଦିଅ ସେଠି।
ସାର୍, ଏଠି ହଁ, ସିଙ୍ଗଲ ପ୍ରୋଗ୍ରାମ ମୋଡ୍ ଏଇଟା।
ପ୍ରୋଗ୍ରାମକୁ କ୍ଲିକ୍ କରିକି।
ମଲ୍ଟିଟା ହେଉଛି UFS ଆଉ ର।
ମାର, ପ୍ରୋସେସ୍ କେମିତି କରୁଛି କଲ?
ସିଙ୍ଗଲ ପ୍ରୋଗ୍ରାମ ମୋଡ୍ ପାଇଁ। ସିଙ୍ଗଲ ପ୍ରୋଗ୍ରାମ ମୋଡ୍ରେ ତାପରେ ସାର୍ ଅଛି ଏଇଟା ଅପସନ୍ ପ୍ରୋଗ୍ରାମ ପ୍ୟାଚ୍। ଏଠି ଆମେ କ'ଣ କରିବା, ଯେଉଁ ଆମେ ଫାଇଲଟା, ଫ୍ଲାସ୍ ଫାଇଲଟା
ଦିଅ, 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 ଫଟାଫଟ ଦିଅ। ଲମ୍ବା ହେଇଗଲା।
ସେ ଫ୍ଲାସ୍ ଫାଇଲଟାକୁ ଏଠି ଆଣି ତା ପ୍ରପର ଲୋକେସନକୁ ଆଣି ରଖିବା।
ସେଠି କ୍ଲିକ୍ ମାର।
ପ୍ରୋଗ୍ରାମଟାକୁ ସିଲେକ୍ଟ କରାହେଇନି।
ସିଲେକ୍ଟ କରିନ।
ସିଲେକ୍ଟ କଲା ପରେ ଏଠି ସେ ଫାଇଲଟା ଯେଉଁଟା ଅଛି, ଆମେ ରଖିଛନ୍ତି ଆଣି ଡେସ୍କଟପ୍ରେ।
ଡେସ୍କଟପ୍ ରଖିଛନ୍ତି, ପାଥ୍ ଦିଅ। ଓକେ, ହଁ, ଏଠି ର ପ୍ରୋଗ୍ରାମ ଗୋଟେ ଅଛି। ଯଦି ପାଞ୍ଚଟା ଥାନ୍ତା, ତାହେଲେ ମଲ୍ଟି ହେଇଥାନ୍ତା।
ସାର୍, multi ହେଇଥାନ୍ତା।
ଓକେ, ଚଲ।
ସାର୍, ଏବେ ଆସିଲା।
ଆସିଗଲା।
ପ୍ରୋଗ୍ରାମ ପେଜ୍ରେ ରହିଲା।
ହେଇଗଲା। ଏଠି ଲେଖା ହେଇଛି କ'ଣ?
ସାର୍, ଏଠି ଲେଖା ହେଇଛି ପ୍ରୋଟେକ୍ଟ IMEI।
IMEI protect କରିବ। ରିବୁଟ୍ when finished ମାନେ ଯେତେବେଳେ ହେଇଗଲା, ରିବୁଟ୍ କରିବ।
Reboot when finished। Reboot।
Patch IMEI account ଯଦି ଥାନ୍ତା, ସେ ପ୍ୟାଚ୍ କରିଦେଇଥାନ୍ତା। ସେଥିପାଇଁ ଅନଟିକ୍ ଅଛି। ହେଲା। ରିସେଟ୍ FRP after flash ଆଉ ରିଡ୍ ଇନଫୋ। ହେଲା। ତ ଫ୍ଲାସ୍ ମାରିଲା ପରେ ଫ୍ଲାସ୍ କଲେ।
Flash।
ଏବେ ଫୋନ୍ କଣ୍ଡିସନ କ'ଣ?
ସାର୍, ଏବେ ଫୋନ୍ ବର୍ତ୍ତମାନ ଅନ୍ ମୋଡ଼୍ରେ ହେଲା।
ଅନ୍ ମୋଡ଼ ଟିକେ ଦେଖେଇ ଦିଅ ଫୋନ୍ ଅନ୍ କରିକି। ବ୍ୟାଟେରୀ।
ହଁ।
ଅନ୍ ହେଲା ନାଇଁ କି? ତ ଫିଲ୍ଡରେ ଯେତେବେଳେ କାମ କରିବା ଆମେ, ତ ମଝିରେ ଟିକେ ଟିକେ ଏଇଭଳିଆ ପ୍ରୋବ୍ଲେମ୍ ହେଲେ ଡର ଟିକେ ଲାଗିବ ନାଇଁ?
ସାର୍। ହଁ ସାର୍, ଆଜି ଭାବିଥିଲେ ଆମେ ଆଜି ଫୋନ୍ ଡେଡ୍ ହେଇଗଲା।
ଫୋନ୍ ଡେଡ୍ ହେଇଗଲା ନାଇଁ?
System has been destroyed.
System has been destroyed ହେଇଗଲା ନାଇଁ? ତାପରେ ଫ୍ଲାସିଂ କଲା ପରେ ସେଟା ଏବେ ଓକେ ହେଇଗଲା ନାଇଁ କି?
ତାପରେ ପୁଣି flashing ପରେ ହେଲା।
ତ ସଚେଇ କ'ଣ କହିବ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି?
ସାର୍, ହଁ, ସବୁ ଠିକ୍ ଠାକ୍ ଚାଲିଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ଆସିକି ସାର୍ଙ୍କ ସହିତ ସାକ୍ଷାତ କରିବେ।
ଆଉ ସେମ୍ ଆମେ ତ 2 ଦିନ ତଳେ ଭିଡ଼ିଓ ବନେଇଥିଲି। 2 ମାସ ହେଲା କ'ଣ କରୁଛ, ତମେ କହିଥିଲ ପ୍ରାକ୍ଟିସ୍ ପାଇଁ।
ସେଟା ଜମ୍ପରିଂ କରାହେଇଥିଲା।
ପ୍ରାକ୍ଟିସ୍ ପାଇଁ ଏଠି ଅଛ ନାଇଁ କି?
ପ୍ରାକ୍ଟିସ୍ ପାଇଁ।
ଆଉ ଏ ଫୋନ୍ଟା ଯେତେବେଳେ ଆମେ ଏଥିରେ କ'ଣ ଶିଖିଲେ ଆମେ ନା, ଯେତେବେଳେ ଫ୍ଲାସ୍ କରୁ କରୁ ଯେ ଲକ୍ ଖୋଲୁ ଖୋଲୁ ସେଠି ଡେଡ୍ ହେଇଯାଏ, ତାହେଲେ ଆମକୁ ଫ୍ଲାସିଂ କରିବାକୁ ପଡ଼ିପାରେ, ହେଲା? ତ ଫ୍ଲାସିଂ କରିବା ପାଇଁ ଆମକୁ ନେଟ୍ ଦରକାର, ସ୍ପିଡ଼ ନେଟ୍। କାହିଁକି ନା 1.5 GB net ପାଇଲାନି।
ନାଇଁ।
ଆମର ଲାଇନ୍ ମଝିରେ କଟିଗଲା, ଅଧାରୁ କଟିଗଲା।
ଲାଇନ୍ କଟିଗଲା।
ନାଇଁ କି? ତାପରେ ତ ଏଇଭଳିଆ ଭାବରେ ଆମେ ଡେଡ୍ ଫୋନ୍କୁ ରିକଭର କରିପାରିବା। କେଉଁ ଷ୍ଟେଜ୍ରେ ନା, ଯେଉଁ ଷ୍ଟେଜ୍ରେ ଆମେ ଲକ୍ ଖୋଲୁ ଖୋଲୁ ସେଟା ଡେଡ୍ ହେଇଗଲା, ନାଇଁ କି?
ଲକ୍ ଖୋଲି ଖୋଲି ସାର୍ ଫ୍ଲାସିଂ କରି ଫୋନ୍ ଡେଡ୍ ହେଇନଥାଉଛି ନାଇଁ କି?
ଫ୍ଲାସିଂ କରିକି ଏଇଭଳିଆ।
ଯେତେବେଳେ ଡେଷ୍ଟ୍ରଏଡ୍ ଲେଖିଲା, ଫୋନ୍ ଡେଡ୍।
ହଁ, ହଁ। ହଁ, କିଛି ଗୋଟେ ରଙ୍ଗ ଫାଇଲ୍ ରାଇଟ୍ ହେଇଗଲା। ତାଙ୍କର ବଗ୍ ଥାଉ କିମ୍ବା ଆମର ଭୁଲ ଥାଉ, ତାଙ୍କର ବଗ୍, କିନ୍ତୁ ମଡେଲ ସିଲେକ୍ଟ କଲେ ସେଇଟା ଅନଲକ୍ ଟୁଲ୍ରେ ଆମେ କରୁଥିଲେ, ବୁଝିହେଉଛି?
ଫ୍ଲାସିଂ ପରେ ଠିକ୍ ହେଇଗଲା।
ଫ୍ଲାସିଂ ପରେ ଠିକ୍ ହେଇଗଲା, ନାଇଁ କି? ତ ସଜେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବ?
ସାର୍, ସେମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମୁଁ ସେମାନେ ଏତିକି କହିବି, ସେମାନେ ଆସିକି ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ।
ନିଜର ଫ୍ୟୁଚର୍ ପାଇଁ ଫାଉଣ୍ଡେସନ୍ କ୍ରିଏଟ୍ କରନ୍ତୁ।
ଓକେ, ଠିକ୍ ଅଛି।
Independent life.
ଠିକ୍ ଅଛି। ତ ଏଇଟା ଥିଲା ଆମର ଫୋନ୍ ଗୋଟେ ଏମ୍ଆଇର 5, MI Redmi 5।
MI, Redmi 5।
Flashing କଲେ ନର୍ମାଲି ଲକ୍ ଖୋଲିଲା ପରେ ଯଦି ଡେଡ୍ ହେଇଯାଉଛି, ଫ୍ଲାସିଂ କଲେ। ତ ଏଇଭଳିଆ ଯଦି ସଫ୍ଟୱେର୍ ରିଲେଟେଡ୍ ଇସ୍ୟୁ ଆସୁଛି କିମ୍ବା ଶିଖିବା ପାଇଁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରିପାରିବେ। Thank you, thank you for watching. ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋବାଇଲ ରିପେୟାରିଂ ଟ୍ରେନିଂ ପାଇଁ, ତାହେଲେ ଆମକୁ ଯୋଗାଯୋଗ କରିପାରିବେ। ଏବେ ହେଇଗଲାଣି ଆମର ଟାଇମ୍ ହେଇଗଲାଣି ବୋଧେ 8ଟା 9ଟା ହେଇଗଲାଣି।
ହଁ, ସାର୍।
ତ ଆମେ ଏଇଟା ଗୋଟେ ଫୋନ୍ଟା ଡେଡ୍ ଯେହେତୁ ହେଇଥିଲା, ଆମେ କାମ କରୁଛୁ। ଟାଇମ୍ ବି ଏଇଠି ଦେଖେଇଦେବ, 8:30:35 ହେଇଛି। ଏବେ ଆମର ଫାଙ୍କା ହେଇଗଲାଣି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମକୁ ଯୋଗାଯୋଗ କରିବେ। Thank you, thanks for watching.